ଜଙ୍ଗଲରେ ନିଆଁ ଲଗାଇ ଶିକାରୀ ଗିରଫ। ବନ୍ୟଜନ୍ତୁ ଶିକାର ପାଇଁ ନିଆଁ ଲଗାଉଥିବା ବେଳେ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ପୋଡ଼ାଡିହା ରେଞ୍ଜରେ ନିଆଁ ଲଗାଉଥିବା ବେଳେ ଶିମିଳିପାଳ କୋର୍ ଏରିଆରୁ ତାକୁ ଗିରଫ କରିଛି ପୋଡ଼ାଡିହା ବନ ବିଭାଗ। ଗିରଫ ଶିକାରୀ ଜଣକ ହେଲେ ଅନ୍ତରା ସିଂ। ଶିକାରୀ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହିତ 7 କିଲୋ ଝିଙ୍କ ମାଂସ ଜବତ କରିଛି ବନ ବିଭାଗ। ତା ସହିତ ଏକ କୁରାଢ଼ୀକୁ ମଧ୍ୟ ବନ ବିଭାଗ ଜବତ କରିଛି। ଶିକାରୀ ଜଣଙ୍କର ଘର କପ୍ତିପଦା ବ୍ଲକ ପଣ୍ଡେସାହି ଗାଁରେ ହୋଇଥିବା ଜଣାଯାଇଛି। ଶ୍ରୀକାନ୍ତ ନାୟକ ଆମ ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଏବଂ ଶ୍ରୀକାନ୍ତ, ଇଏ ଯେଉଁ ଗୋଟେ ବଡ଼ ଜଙ୍ଗଲରେ ନିଆଁ ଲଗାଇବାକୁ ଯାଇକି ଶିକାରୀଙ୍କୁ ତ ଗିରଫ କରାଯାଇଛି, ତାଠୁ ଅଧିକ ଯେଉଁ ଗୁରୁତର ଜିନିଷ ଯେ ଏଙ୍କ ପାଖରୁ ପୋଡ଼ା ଝିଙ୍କ ମାଂସ ଯଦି କୁହାଯାଇପାରିବ ଜବତ ହେଇଛି, କୁରାଢ଼ୀ ଜବତ ହେଇଛି। କ'ଣ କୁହାଯାଇପାରିବ, ଇଏ ଯେଉଁ 7 କିଲୋ ଝିଙ୍କ ମାଂସ ଜବତ ହେଇଛି, ଇଏ ହତ୍ୟା କରିଛି ଏବଂ ପୁଣି ଅଧିକ ନିଆଁ ମଧ୍ୟ ଲଗାଉଥିଲେ ଏଇଭଳିଆ କିଛି ଶିକାର କରିବା ପାଇଁ?
ନିଶ୍ଚିନ୍ତ ଭାବେ ଇତିଶ୍ରୀ, ଦେଖନ୍ତୁ, ପୁରା ଘଟଣାକୁ ଯଦି ଆମେ ଦେଖିବା, ଗୋଟିଏ ପଟେ ତ ଆମେ ଯୋଉ ଗୋଟେ ରହୁଥିଲେ ଯେ ଦ୍ୱନ୍ଦ୍ୱରେ ବାସ୍ତବିକ ଶିମିଳିପାଳରେ ନିଆଁ ଲଗଉଛି କିଏ, ତାର ଗୋଟିଏ ପଟେ ଆମେ କହିପାରିବା ଯେ ହଁ, ଗୋଟିଏ ପଟ ଦିଗ ସ୍ପଷ୍ଟ ହେଲା ଯେ ଯେହେତୁ ଶିକାରୀ ଧରା ପଡିଲା, ନିଆଁ ଲଗାଇବା ବେଳେ ଧରା ପଡିଲା ଏବଂ ତା ନିକଟରୁ ମାଂସ ଜବତ ହେଲା, ବନ୍ଧୁକ ଜବତ ହେଇଛି ଏବଂ କୁରାଢି ମଧ୍ୟ ଜବତ ହେଇଛି। ତେବେ ଝିଙ୍କ ଯୋଉ ରହୁଛନ୍ତି, ଝିଙ୍କ ପ୍ରଜାତି, ସେମାନେ ରୁହନ୍ତି କୋର ଏରିଆରେ। ଆମେ ଯଦି କୋର ଏରିଆକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଥିଲା ଯେ ବଫର ଏରିଆରେ ନିଆଁ ଲାଗିଛି, କୋର ଏରିଆକୁ ନିଆଁ ଯାଇନାହିଁ, କିନ୍ତୁ ଏଇ ଝିଙ୍କ ଆସିଲା କିଭଳି? ଅନ୍ୟପଟେ ଯଦି ଦେଖିବା, ଯୋଉ ରେଞ୍ଜର ଯୋଉ ରହିଛନ୍ତି, ପଡାଡିଆ ରେଞ୍ଜର ରେଞ୍ଜର, ତାଙ୍କର ଯୋଉ ପ୍ରତିକ୍ରିୟା ଆସୁଛି ସାମ୍ନାକୁ, ସିଏ କହିବା କଥା ଯେ ଏସଟିଏଫ ର ଯୋଉ ବା ଏସଟିଆର ର ଯୋଉ ରହିଛି ଅଞ୍ଚଳ, ସେଇ ଅଞ୍ଚଳରେ ହିଁ ଏଇ ଶିକାରୀକୁ ଧରାଯାଇଥିଲା। ଯେତେବେଳେ କି ନିଆଁ ଲିଭେଇବା ପାଇଁ ଜଙ୍ଗଲ ଭିତରକୁ ବା ପଡାଡିଆ ରେଞ୍ଜ ଅଧୀନକୁ ପଶିଥିଲେ ବନ ବିଭାଗ, ସେତେବେଳେ ଏଇ ଶିକାରୀ ଜଣକ ପ୍ରସ୍ତୁତ ହେଉଥିଲେ ଅନ୍ୟ ଶିକାର ପାଇଁ। ଏଠୁ ଗୋଟିଏ କଥା ଆମେ ନିଶ୍ଚିତ ଭାବେ କହିପାରିବା ଯେ ପୂର୍ବରୁ ଗୋଟିଏ ଶିକାର କେବଳ କରିଛନ୍ତି ଝିଙ୍କ ଏବଂ ଅନ୍ୟ ଗୋଟିଏ ଶିକାର ପାଇଁ ସେ ପ୍ରସ୍ତୁତ ହେଉଥିଲେ। ଆମେ ଆଉ ଗୋଟିଏ ତଥ୍ୟ ମଧ୍ୟ ଏଠାରେ ରଖିବା ପାଇଁ ଚାହିଁବି ଇତିଶ୍ରୀ, ଯେ ଯୋଉ ଶିକାରୀ ରହିଛନ୍ତି ସେ କେବଳ ଏଇ ଗୋଟିଏ ଝିଙ୍କ ମାରିଛନ୍ତି ତାହା ନୁହେଁ, କାହିଁକି ନା ପୂର୍ବରୁ ସେ ମଧ୍ୟ ଅଲଗା ଶିକାର କରିଥିବେ। ବନ ବିଭାଗ ହାତରେ କେବଳ ଏଇ ଝିଙ୍କର ମାଂସ ଲାଗିଲା ଏବଂ ବନ୍ଧୁକ ବନ ବିଭାଗ ଜବତ କଲା। କିନ୍ତୁ ଯୋଉ ଶିକାରୀ ରହିଛନ୍ତି, ଦୀର୍ଘ ଦିନ ହବ ଯୋଉ ଶିମିଳିପାଳ ଜଳୁଥିଲା, ଯୋଉ ଦ୍ୱନ୍ଦ୍ୱ ରହିଥିଲା ଯେ ବାସ୍ତବିକ ଜଙ୍ଗଲରେ ନିଆଁ ଲଗଉଛି କିଏ, କିଭଳି ଭାବେ ଶିମିଳିପାଳ ବ୍ୟାପୁଛି, ଗୋଟିଏ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଜଙ୍ଗଲରେ ଶିକାରୀ ମାନେ ନିଆଁ ଲଗାଉଛନ୍ତି ଶିକାର କରିବା ପାଇଁ, କାହିଁକିନା ଗୋଟିଏ ପଟେ ନିଆଁ ଲାଗିଲେ ଅନ୍ୟ ପଟକୁ ଯେତେବେଳେ ବନ୍ୟଜନ୍ତୁ ଦୌଡି ଆସିବେ ସେତେବେଳେ ତାଙ୍କୁ ଶିକାର କରିବା ପାଇଁ ସୁବିଧା ହେବ। ସେଇଭଳି ଦିଗକୁ ଯଦି ନଜର ଦେବା, ତେବେ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଶିକାରୀ ଯେତେବେଳେ ଯାଇ ଜଙ୍ଗଲରେ ନିଆଁ ଲଗାଉଛନ୍ତି ସେତେବେଳେ ବନ ବିଭାଗ ଧରିଲା ସତ, କିନ୍ତୁ ଶିକାରୀ ନିକଟରୁ ଯୋଉ ଝିଙ୍କ ପ୍ରଜାତି, ଯୋଉ ପ୍ରଜାତି କି କୋର ଏରିଆରେ ରୁହନ୍ତି, ସେ ଝିଙ୍କକୁ ଶିକାରୀ ଜଣକ ଶିକାର କଲେ କିଭଳି? ଇତିଶ୍ରୀ, ଏ ପୁରା ଘଟଣାକୁ ନଜର ଦେଲେ ଗୋଟିଏ କଥା ତ ସ୍ପଷ୍ଟ ଯେ ବନ ବିଭାଗ କୌଣସି ନା କୌଣସି ଜାଗାରେ ଯଦି ଶିମିଳିପାଳର ନିଆଁ କଥାକୁ ଦେଖିବା, ତେବେ ବନ ବିଭାଗ କୌଣସି ନା କୌଣସି ଜାଗାରେ ଏଥିରେ ତ ସ୍ପଷ୍ଟ ଯେ କୋର ଏରିଆକୁ ନିଆଁ ଯାଇଛି ଏବଂ ଶିକାରୀମାନେ କୋର ଏରିଆକୁ ପଶୁଛନ୍ତି।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଇଏ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ ଶ୍ରୀକାନ୍ତ ବିଲକୁଲ ଆସୁନି। ଏବଂ ଶିକାରୀମାନେ ଏତେ ଭଲ ଭାବରେ ଏତେ ଖୁଲମ ଖୋଲା ନିଆଁ ଲଗେଇ ପାରୁଛନ୍ତି, ଶିକାର କରିପାରୁଛନ୍ତି, ବନ ବିଭାଗ ଯାଉଛି କୁଆଡ଼େ, କାହିଁକି ଏ ନେଇକି? ଇଏ ଜଣେ ଶିକାରୀ ହେଇନଥିବେ, ଅନେକ ଶିକାରୀ ଥିବେ। ଏବଂ ଯେଉଁ ଶିମିଳିପାଳର ନିଆଁକୁ ନେଇକି ସପ୍ତାହ ସପ୍ତାହ ବ୍ୟାପୀ ଯଦି କୁହାଯିବ 12-13 ଦିନ ଧରିକି ଯେଉଁ ଜଳିଲା, ତାକୁ ନେଇକି ଯେତେବେଳେ ଏତେ ଅଧିକ ହୋହଲ୍ଲା, ଏତେ ଉତ୍ତେଜନା ଥିଲା, ସେତେବେଳେ ବି ଇଏ ଶିକାର କରିବାକୁ କିଭଳି ସକ୍ଷମ ହେଉଛନ୍ତି, ନିଆଁ ଲଗାଇବାକୁ କିଭଳି ସକ୍ଷମ ହେଉଛନ୍ତି, ଏକୁ ନେଇକି ନଜର କିଭଳି ରଖାଯାଉଛି, ସୁପରଭାଇଜ କିଭଳି କରାଯାଉଛି, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଶ୍ନ ଆସିବା ସ୍ୱାଭାବିକ, କାହିଁକି ନା ଯୋଉ ଶିକାରୀ ମାନେ ରହିଛନ୍ତି, ଶିକାରୀ ମାନେ ଯେତେବେଳେ କି ଜଙ୍ଗଲରେ ନିଆଁ ଲାଗିଛି, ଝିଙ୍କ ମାଂସକୁ ଶିକାରୀ ନିକଟରୁ ବନ ବିଭାଗ ଜବତ କରୁଛି। ଆଜି ଜଙ୍ଗଲରେ ନିଆଁ ଲାଗିଲାରୁ ବା ଶିମିଳିପାଳରେ ଆଜି ନିଆଁ ଲାଗିଲାରୁ ବନ ବିଭାଗ ପେଟ୍ରୋଲିଂ ପାଇଁ ଗଲା, ସେତେବେଳେ ଯାଇ ଏ ଶିକାରୀକୁ ଧରିଲେ। ଯଦି ବନ ବିଭାଗ ଶିମିଳିପାଳରେ ନିଆଁ ଲାଗିନଥାନ୍ତା, ବନ ବିଭାଗ ଶିମିଳିପାଳ ଭିତରକୁ ପଶି ନଥାନ୍ତା ନିଆଁ ଲିଭେଇବା ପାଇଁ, ତାହେଲେ ବୋଧହୁଏ ଯଦି ଦେଖିବାକୁ ଯିବା ତାହେଲେ ବୋଧହୁଏ ଏଇ ଶିକାରୀ
ଇଏ ସବୁ ଚେଇଁ ଶୋଇଲା ଭଳିଆ କଥା ଶ୍ରୀକାନ୍ତ। ଏବଂ ଇଏ ଗୋଟେ ବଡ଼ କଥା, ୟା ପାଖରୁ କିଛି କ'ଣ ମିଳୁଛି? କାରଣ ଇଏ ଗୋଟିଏ, ଇଏ ଅନ୍ତରା ସିଂ, ଇଏ ଗୋଟିଏ ଶିକାରୀ ହେଇପାରେ, ଛୋଟ ମୋଟ ଶିକାରୀ ହେଇପାରେ, ବହୁତ ବଡ଼ ବଡ଼ ଶିକାର ମଧ୍ୟ ଏବଂ ପଞ୍ଝାକୁ ଆସୁନାହାନ୍ତି। ଇଏ ବି ମୋର ଗୋଟେ କନସର୍ନ ବା ଚିନ୍ତାର ବିଷୟ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ ଶ୍ରୀକାନ୍ତ ଉଦଳାରୁ ଦେଉଥିଲେ। ଏବଂ ଇଏ ଯେଉଁଭଳିଆ କୋର୍ ଏରିଆରୁ ଯେତେବେଳେ କୁହାଯାଉଥିଲା ଯେ କୋର୍ ଏରିଆରେ ନିଆଁ ପହଞ୍ଚିନି ଏବଂ କୋର୍ ଏରିଆରେ ଝିଙ୍କ ମାଂସ ଜବତ ହେଉଛି, ନିଆଁ ଲାଗିଥିବାର କଥା ମଧ୍ୟ ଜଣାପଡ଼ୁଛି। ଏବଂ ସବୁଠୁ ବଡ଼ କଥା, ଇଏ ଆହୁରି ନିଆଁ ଲଗାଇବା ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଥିଲେ, ଯାହାକି ସବୁଠୁ ବଡ଼ ଚିନ୍ତାର ବିଷୟ।
ଶିମିଳିପାଳରେ ହୁତୁ ହୁତୁ ହୋଇ ଜଳୁଥିବା ନିଆଁ ଏବେ ଆୟତ୍ତକୁ ଆସିଥିବା ଦେଖିବାକୁ ମିଳିଛି ଏବଂ ଶିମିଳିପାଳ ଉତ୍ତର ଜୋନ୍ରେ ସବୁଠାରୁ ବେଶୀ ସ୍ଥାନରେ ନିଆଁ ଲାଗିଛି। ବନ ବିଭାଗକୁ ସହଯୋଗ କରିବାକୁ ଅଗ୍ନିଶମ ବିଭାଗର 5ଟି ଟିମ୍, 2ଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର।
ଯେତେବେଳେ ଆମେ ପ୍ରଥମେ ରିପୋର୍ଟ ପାଇଥିଲେ କି ଶିମିଳିପାଳର ନିଆଁ ଆୟତ୍ତ ହୋଇଗଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳ ନର୍ଥ ଜୋନ୍ରେ ନିଆଁକୁ ଆୟତ୍ତ କରାଯାଇଛି ବୋଲି ଆଜି ବାରିପଦାର ଆସି ସେ ପ୍ରକାଶ କରିଥିଲେ, ସେ ଘଟଣାକୁ ନେଇ ଆଜି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଆମେ ବର୍ତ୍ତମାନ ଅଛୁ ବରେଇପାଣି ରେଞ୍ଜର ହଳଦିଆ ଗାଁରେ ଏବଂ ଏ ଗାଁର କିଛି ଜାଗାକୁ ବୁଲି ଦେଖିଲୁ ଏବଂ ତାଙ୍କ ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା ଆଲୋଚନା ମଧ୍ୟ କରିଛୁ। ଆମ ସାଙ୍ଗରେ କିଛି ଗ୍ରାମବାସୀ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ଯେ ଆଗରୁ ନିଆଁଟା କି ପ୍ରକାର ଥିଲା, ଆଜି ବର୍ଷା ଫଳରେ କିଛି ଜାଗାରେ ନିଆଁ ଲିଭିଛି କି କ'ଣ ହେଇଛି। ଡାଇରେକ୍ଟ ଗ୍ରାଉଣ୍ଡ ଜିରୋ ଯେତେବେଳେ ଅଛେ, ଗାଁ ଲୋକଙ୍କ ଆମ ସାଙ୍ଗରେ ଅଛନ୍ତି, ତାକୁ ଟିକେ ପଚାରି ବୁଝିବା କ'ଣ ଥିଲା ପୁରା ଘଟଣା। କ'ଣ କହିବେ ଭାଇ, ଆଗରୁ କେମିତି ନିଆଁ ଲାଗୁଥିଲା, ଏବେ କି ପ୍ରକାର ପରିସ୍ଥିତି ଅଛି ଜଙ୍ଗଲରେ?
ଆଖପାଖ ଜଙ୍ଗଲରେ ଜାଗା ଜାଗାରେ ନିଆଁ ଲାଗୁଥିଲା, ବର୍ତ୍ତମାନ ଆଜି ବିଲକୁଲ ଦେଖାଯାଉନି। ଏ ବର୍ଷା ହେବା ଫଳରୁ ଲିଭି ଯାଇଛି।
ବର୍ଷା ହେଲା ଫଳରେ ଲିଭି ଯାଇଛି। ଆଉ ଜଣେ ଭାଇ ଅଛନ୍ତି, ସେ ଆଗରୁ ପୂର୍ବରୁ ସବୁଜ ବାହିନୀରେ କାମ କରି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଏଠି ବନ ବିଭାଗ କେତେ କ'ଣ ଉଦ୍ୟମ କରିଥିଲା ଏବଂ ଖାଲି ବନ ବିଭାଗ ଉଦ୍ୟମ ଫଳରେ ନିଆଁ ଲିଭିଛି କି ବର୍ଷା ଯୋଗୁଁ ନିଆଁ ଲିଭି, ତାଙ୍କ ପ୍ରତିକ୍ରିୟା ବୁଝି ନେବା। କ'ଣ କହିବେ ଭାଇ, ଆଗରୁ ବନ ବିଭାଗ ଏଠି କେତେ ଦିନ ପାଇଁ ନିଆଁ ଲିଭା ଆସୁଥିଲା ଏବଂ ଯେଉଁ ଆସିଛି ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ନିଆଁ ଲିଭାଉଥିଲା ନାହିଁ, କ'ଣ କହିବେ ବିଷୟରେ?
ହଁ ଆଜ୍ଞା, ଆମର ପାଖାପାଖି ହଳଦିଆ ଗାଁ ଜଙ୍ଗଲରେ ଲାଗିଥିଲା ନିଆଁ। ପ୍ରାୟ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସୁଥିଲେ ଆଉ ଆମେ ବି ଯାଇକି ସାଙ୍ଗ କରୁଥିଲୁ, ସାଙ୍ଗରେ ଲିଭେଇଲୁ। 2 ଦିନ ଆଗରୁ ଲିଭେଇବା ପାଇଁ ଟିକେ କଷ୍ଟ ହେଉଥିଲା, ବର୍ଷା ହେବା ଯୋଗୁରୁ ଟିକେ ସୁବିଧା ହେଇଯାଇଛି। ବର୍ତ୍ତମାନ ବର୍ଷା ହେଲାଠୁ ଜଙ୍ଗଲ ପାଖାପାଖିରେ ନିଆଁ ଦେଖାଯାଉନାହିଁ। କିଛି ବାଟ ଦୂରରେ ଦେଖାଯାଉଛି, ସେଟା ପ୍ରାୟ ଆମର 20 କିଲୋମିଟର ଦୂରରେ ହେବ, ସେଟା ସେଇ ଜାଗାରେ ଲାଗିଛି। ଆଜି ରାତି ବି ହେଇଗଲାଣି, ଯିବା ପାଇଁ ସମ୍ଭବ ହେବନି। କାଲି ସକାଳକୁ ଦେଖିବୁ, ଲିଭେଇ ଦେବୁ ସମ୍ପୂର୍ଣ୍ଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦିଓ ନିଆଁ ଆୟତ୍ତକୁ ଆସିଲାଣି, କିନ୍ତୁ କାଁ ଭାଁ ଜାଗାରେ ବର୍ତ୍ତମାନ ସୁଦ୍ଧା ନିଆଁ ଲାଗି ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଇଏ ବି ଆଉ ଯଦି ପ୍ରକୃତି ରାଣୀ ଯଦି କିଛି ଦୟା କରିବ, ବର୍ଷା ହେବ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଯଦି ଆସିକି ନିଆଁ ଲିଭାର ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଆୟତ୍ତ କରିପାରିବେ, ତେବେ ଜଣାପଡ଼ୁଛି ଉତ୍ତର ଜୋନ୍ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁ ମୁକ୍ତ ହୋଇପାରିବ ବୋଲିକିରି। ଏଇ ବରେଇପାଣି ରେଞ୍ଜ ହଳଦିଆ ଗାଁରୁ ଲଲାଟେନ୍ଦୁ ପାତ୍ର, ନ୍ୟୁଜ୍ 7।